ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କ ପାଇଁ ଆସିଲା ଆଜିର ବହୁତ ବଡ଼ ଖୁସି ଖବର। କାରଣ ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ 2025ରେ ପକାଇଥିଲେ, +2 +3 ପିଲା ସବୁ, ସେମାନଙ୍କର ପଇସା ସବୁ କ୍ରେଡ଼ିଟ୍ ହେବାରେ ଲାଗିଛି ବ୍ୟାଙ୍କ ଆକାଉଣ୍ଟକୁ। କାରଣ ଆଜି ଆମ ଗାଁରୁ ଗୋଟେ ପିଲାଟା ପାଖକୁ ଆସିଥିଲା, ସେ ମୋତେ ସ୍କ୍ରିନସଟ୍ ତା'ର ସେୟାର କରିଥିଲା କେତେ ଟଙ୍କା ଆସିଛି। ଆପଣମାନେ ଦେଖନ୍ତୁ, ମୁଁ ଥମ୍ବନେଲ୍ ଲଗେଇ ଦେଇଛି ତା'ର, ଆପଣମାନେ ଜାଣିପାରୁଥିବେ କେତେ ଟଙ୍କା ଆସିଛି। ଯେଉଁମାନଙ୍କର ପଇସା ଆସିନି, ତା'ର ଆସିଛି 6260 ଟଙ୍କା। କାରଣ ତାଙ୍କ ଛୋଟ କାଷ୍ଟ ନା, ଛୋଟ ଜାତି ତାଙ୍କର SC। ତାର ସବୁ କାଷ୍ଟ ପିଲାଙ୍କୁ ସେମ୍ ପଇସା ମିଳିନଥାଏ। SC ପିଲାଙ୍କୁ 8000 ମିଳିଥାଏ, ତାପରେ କ'ଣ OBC ପିଲାଙ୍କୁ 8000 ମିଳିଥାଏ, ଆଉ ST ଏମାନଙ୍କୁ ସବୁ 2000, 3000 ଏମିତି ସବୁ ମିଳିଥାଏ। ଆଉ କ'ଣ ଯେଉଁମାନଙ୍କୁ ମିଳିନି, କିଛି ମନ ଦୁଃଖ କରନି, ସେମାନଙ୍କୁ ତ ଏଇ ମାସ କିମ୍ବା ଫେବୃଆରୀ ମାସ ନହେଲେ ମାର୍ଚ୍ଚ, ଏଇ 3 ମାସ ଭିତରେ ତୁମର କମ୍ପଲସରି ପଇସା ଆସିବ। କିଛି ଟେନସନ୍ ନିଅନି। ଆଉ ସବୁ ପ୍ରଥମେ ନିଜ ନିଜ ଷ୍ଟାଟସ୍ ସବୁ ଚେକ୍ କରନ୍ତୁ। ଯେଉଁମାନଙ୍କ ପେମେଣ୍ଟ ପ୍ରୋସିଡ଼ ପଡ଼ିଛି, ଯେଉଁମାନଙ୍କ ପେମେଣ୍ଟ ପ୍ରୋସିଡ଼ ଦେଖାଉଛି, ସେମାନେ ପଇସା ସୁନିଶ୍ଚିତ ଏଇ ସପ୍ତାହ ଭିତରେ ପଳେଇ ଆସିବ। ଯେଉଁମାନେ ପ୍ରୋସିଡ଼ ପେ ଷ୍ଟାଟସ୍ ସବୁ କରୁଛି, ସେମାନଙ୍କର ପୁରା ଏଇ ସପ୍ତାହ ଭିତରେ ତ ଆସିବାଟା ସାରା। ଆଉ ଯେଉଁମାନଙ୍କର ଷ୍ଟାଟସ୍ କେମିତି ଚେକ୍ କରିପାରିବେ ସବୁ ଯଦି ଜାଣିନାହାନ୍ତି, ତାହେଲେ ମୋତେ ନିଜେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ମୁଁ ତୁମ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ନିଜ ନିଜ କେମିତି ଷ୍ଟାଟସ୍ ଚେକ୍ କରିବ ସେତକ ଦେଖନ୍ତୁ ହେଲା। ଆଉ ନିଜ ନିଜ କେମିତି ଷ୍ଟାଟସ୍ ଚେକ୍ କରିବ ସେତକ ଚେକ୍ କୁହନ୍ତୁ। ମୋତେ କହିଲେ ମୁଁ ତୁମ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ଆଉ ନିଜ ନିଜ କଲେଜକୁ ଯାଆନ୍ତୁ, ଯାହାର ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁଟ୍ ଏଗୁଡ଼ା ସବୁ ଶୋ କରୁଛି, ସେମାନଙ୍କୁ ପ୍ରଥମେ ନିଜ ନିଜର ଯାଇକି କଲେଜକୁ ଯାଇ ତାକୁ ସବୁ ଆପ୍ରୁଭ୍ କରେଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।